ଡକାୟତି ଘଟଣାରେ କୋଡ଼ିଙ୍ଗା ପୋଲିସକୁ ବଡ଼ ସଫଳତା, ଚାରି ଗିରଫ। ଗତ ଏପ୍ରିଲ ମାସ 23 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଡେଙ୍ଗାଗୁଡ଼ା ଗ୍ରାମ ନିକଟରେ କେନ୍ଦ୍ର ସରକାରଙ୍କ ରାୟପୁର ବିଶାଖାପାଟଣାକୁ ସଂଯୋଗ କରୁଥିବା ଭାରତମାଳା ପ୍ରୋଜେକ୍ଟରେ ଡକାୟତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଜି ନବରଙ୍ଗପୁର ସାଇବର ସେଲ୍ ସାହାଯ୍ୟରେ କୋଡ଼ିଙ୍ଗା ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଛଅଟି ମୋବାଇଲ ଏବଂ ଗୋଟିଏ ଲାଇଟ୍ ଜବତ କରିଥିବା ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଚାରି ଅଭିଯୁକ୍ତମାନେ ହେଲେ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଛାଲିପିଟା ଗ୍ରାମର ବାବୁଲ ମିର୍ଗାନ ଓରଫ ମୁଲିଆ, ଡାବୁଗାଁ ଥାନା ଅନ୍ତର୍ଗତ ପାଙ୍ଗଲାଗୁଡ଼ା ଗ୍ରାମର ତିନ୍ନାଥ ହରିଜନ ଓ ପିଣ୍ଟୁ ହରିଜନ। ସେହିପରି କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଭଣ୍ଡାରୀଗୁଡ଼ା ଗ୍ରାମର ଅନନ୍ତ ହରିଜନ ଓରଫ ଗୁଡୁ ହରିଜନ ବୋଲି ସୂଚନା ଦେଇଛନ୍ତି।
ଆମର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଭାରତମାଲା ପ୍ରୋଜେକ୍ଟର ଡେଙ୍ଗାଗୁଡ଼ା ଗାଁ ପାଖରେ ଗୋଟେ ଗତ 23/4/2023 ତାରିଖ ଦିନ ଗୋଟେ ଆର୍ମ ଡକୈତି ରିପୋର୍ଟ କେସ୍ ହେଇଥିଲା। ଆଉ ସେ ବିଷୟ ସେଇକୁ ନେଇକି ଆମର କୋଡ଼ିଙ୍ଗା ଥାନାରେ 104/23/4/2023 ଦିନ ଗୋଟେ କେସ୍ ରେଜିଷ୍ଟର ହେଇଛି 395 IPC, 25 Arms Act ଦ୍ୱାରା। ଆଉ ସାଇବର ସେଲ୍ ନବରଙ୍ଗପୁର ସାହାଯ୍ୟରେ ଆମେ ସେ କେସ୍କୁ ଡିଟେକ୍ଟ କରିଛୁ। ଚାରି ଜଣଙ୍କୁ ଅଟକ ରଖିଛୁ। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ତାଙ୍କଠୁ ଛଅଟା ମୋବାଇଲ ସିଜର କରାହେଇଛି। ଆଉ ରିମେନିଂ ଯେଉଁ ବାକି ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।